କାଉଣ୍ଟିଂ କାଉଣ୍ଟଡାଉନ, ଇଭିଏମ୍ ଖୋଲିବାକୁ ଆଉ 36 ଘଣ୍ଟା ବାକି। କଡ଼ା ସୁରକ୍ଷାରେ ଷ୍ଟ୍ରଙ୍ଗରୁମ୍, ନଜର ରଖିଛନ୍ତି ସୁରକ୍ଷା କର୍ମୀ ଆଉ ନେତା। ରାଜ୍ୟର 60ଟି କାଉଣ୍ଟିଂ ସେଣ୍ଟରରେ ବାହାରିବ ନିର୍ବାଚନର ଫଳାଫଳ। ଭୋଟ ଗଣତି ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି।
ଆରମ୍ଭ ହୋଇଯାଇଛି କାଉଣ୍ଟିଂ କାଉଣ୍ଟଡାଉନ। ଦିନକ ପରେ ହେବ ଭୋଟ ଗଣତି, ଆସିବ ରେଜଲ୍ଟ। ନେତାଙ୍କ ଛାତି ଧଡ଼ଧଡ଼, କର୍ମୀ ବି ଟେନସନରେ। ସେପଟେ କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ରହିଛି ଇଭିଏମ୍ ଏବଂ ଭିଭିପାଟ୍। ସୁରକ୍ଷା କର୍ମୀଙ୍କ ସହ ନେତା ବି ଷ୍ଟ୍ରଙ୍ଗରୁମ ଉପରେ ରଖିଛନ୍ତି ତୀକ୍ଷ୍ଣ ନଜର। ଏପଟେ କାଉଣ୍ଟିଂ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଏ ଦୃଶ୍ୟ ଜୟପୁରର। ଜୟପୁର ବିକ୍ରମ ଦେବ ୟୁନିଭର୍ସିଟି କ୍ୟାମ୍ପସରେ ହେବ ଭୋଟ ଗଣତି। ଜୟପୁର ଓ କୋଟପାଡ଼ ବିଧାନସଭା ଆସନ ସହ କୋରାପୁଟ ଏବଂ ନବରଙ୍ଗପୁର ଲୋକସଭା କ୍ଷେତ୍ରର ମତଗଣନା ଏଠାରେ ହେବ। ଜୟପୁର ବିଧାନସଭା ଓ ଲୋକସଭା କ୍ଷେତ୍ରର ଭୋଟ ଗଣତି ପାଇଁ 10ଟି ଟେବୁଲ କରାଯାଇଛି। 24ଟି ରାଉଣ୍ଡରେ ଗଣତି ହେବ। ସେହିପରି କୋଟପାଡ଼ ଆସନ ପାଇଁ 10ଟି ଟେବୁଲ କରାଯାଇଛି। ଏଠାରେ 25 ରାଉଣ୍ଡ ଗଣତି ହେବ। ମିଡିଆ ସେଣ୍ଟର ସହ ସାଧାରଣ ଲୋକଙ୍କ ସୂଚନା ପାଇଁ ସ୍ଥାନୀୟ ଦଶହରା ପଡ଼ିଆରେ ଏଲ୍ସିଡି ବ୍ୟବସ୍ଥା କରାଯିବ।
237 + 1 ଗୋଟେ ଅକ୍ସିଲାରୀ ବୁଥ୍ ଆମର ଅଛି। 238ଟି ଟୋଟାଲ ପୋଲିଂ ଷ୍ଟେସନ। ପ୍ରତି ରାଉଣ୍ଡରେ 10 ହେଲେ ଆମର 24 ରାଉଣ୍ଡରେ ଜୟପୁରର ପରିସମାପ୍ତି ହେବ। ସେହିପରି ଭାବେ କୋଟପାଡ଼ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି 243 ଯେହେତୁ ପୋଲିଂ ଷ୍ଟେସନ ଅଛି, ତେଣୁ ସେଟା 243 ବାଇ 10 କରିଦେଲେ ଆମର 25 ରାଉଣ୍ଡରେ ସେଟା କମ୍ପ୍ଲିଟ୍ ହେବ। ପ୍ରତିଟି କାଉଣ୍ଟିଂ ଟେବୁଲରେ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ, ଜଣେ କାଉଣ୍ଟିଂ ସୁପରଭାଇଜର ଆଣ୍ଡ ଜଣେ ମାଇକ୍ରୋ ଅବଜର୍ଭର ରହିବେ ଏବଂ ଏ ସମସ୍ତ କାର୍ଯ୍ୟକୁ ତଦାରଖ କରିବା ପାଇଁ ଜଣେ କାଉଣ୍ଟିଂ ଅବଜର୍ଭର ଆସୁଛନ୍ତି ଏବଂ ଜଣେ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଏବଂ ଜଣେ ରିଟର୍ଣ୍ଣିଂ ଅଫିସର ରହୁଛନ୍ତି।
ଏ ଦୃଶ୍ୟ ଜଗତସିଂହପୁରର। କଡ଼ା ସୁରକ୍ଷାରେ ଷ୍ଟ୍ରଙ୍ଗରୁମ୍, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ମୁତୟନ ହୋଇଛନ୍ତି ସିଆର୍ପିଏଫ୍ର ବନ୍ଧୁକଧାରୀ ଯବାନ। 4 ତାରିଖରେ ଏସ୍ଭିଏମ୍ କଲେଜରେ ଭୋଟ ଗଣତି କରାଯିବ। ଗଣତି ପାଇଁ 19ଟି ରୁମ୍ରେ 104ଟି ଟେବୁଲର ବ୍ୟବସ୍ଥା କରାଯାଇଛି। ଗଣତି ପ୍ରକ୍ରିୟା ପ୍ରାୟ 90 ରାଉଣ୍ଡ ହେବ ବୋଲି ଜଣାଯାଇଛି। ସେହିପରି ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ବିଜେବି କଲେଜର। ଭୋଟ ଗଣତି ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। ଖୋର୍ଦ୍ଧା ଜିଲ୍ଲାର ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ଏକାମ୍ର ଏବଂ ଜଟଣୀ ବିଧାନସଭା କ୍ଷେତ୍ର ନିମନ୍ତେ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଭୋଟ ଗଣତି ହେବ। ପ୍ରତ୍ୟେକ 12ଟି କାଉଣ୍ଟିଂ ଟେବୁଲ ଏବଂ ଜଟଣୀ ବିଧାନସଭା କ୍ଷେତ୍ର ନିମନ୍ତେ 14ଟି କାଉଣ୍ଟିଂ ଟେବୁଲ ବ୍ୟବସ୍ଥା କରାଯାଇଛି।
ପୋଲ୍ଡ ଇଭିଏମ୍ର ସେଫ୍ଟି ଏବଂ ସିକ୍ୟୁରିଟି ଉପରେ ଇସିଆଇର ଯାହା ବି ଇନଷ୍ଟ୍ରକ୍ସନ୍ ଅଛି, ସେଇ ହିସାବରେ ଡିପ୍ଲୟମେଣ୍ଟ ମଧ୍ୟ ହେଇଛି। ତ୍ରିସ୍ତରୀୟ ଡିପ୍ଲୟମେଣ୍ଟ କରାହେଇଛି। ପୁଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାହେଇଛି। ସିଏପିଏଫ୍ର ଡିପ୍ଲୟମେଣ୍ଟ ମଧ୍ୟ କରାହେଇଛି ଏବଂ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ସେମାନେ ବସିକି ତାଙ୍କର ସିସିଟିଭିରେ ମଧ୍ୟ ଦେଖିପାରିବେ। ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ଆମେ ଯେଉଁ ସିସିଟିଭି କ୍ୟାମେରା ସବୁ ଲଗେଇଛୁ, ତାର ଗତିବିଧି ମଧ୍ୟ ସେମାନେ ବସିକି ଦେଖିପାରିବେ। ତାର ବ୍ୟବସ୍ଥା ମଧ୍ୟ କରାହେଇଛି।
ଏ ଦୃଶ୍ୟ ଭଦ୍ରକର। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଷ୍ଟ୍ରଙ୍ଗ ରୁମ୍ରେ ଧାମନଗର ନିର୍ବାଚନ ମଣ୍ଡଳୀର 257ଟି ଇଭିଏମ୍ ରଖାଯାଇଛି। ଅନ୍ୟ 4ଟି ନିର୍ବାଚନ ମଣ୍ଡଳୀର ଇଭିଏମ୍ ଗୁଡ଼ିକୁ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। 24 ଘଣ୍ଟିଆ ସିସିଟିଭି ସହ କେନ୍ଦ୍ରୀୟ ସୁରକ୍ଷା ବଳ ଏଠି ଜଗି ରହିଛନ୍ତି। ଷ୍ଟ୍ରଙ୍ଗରୁମ୍ ବାହାରେ ବିଭିନ୍ନ ଦଳର ନେତା ବି ଡେରା ପକାଇଛନ୍ତି।
ସବୁ ଜାଗାରେ ସିସିଟିଭି ଲାଗିଛି। ଇନର କର୍ଡନରେ ସିଏପିଏଫ୍ ରହିଛି, ତାପରେ ଆଉଟର କର୍ଡନରେ ଡିଷ୍ଟ୍ରିକ୍ଟ ପୁଲିସ ରହିଛି। ସମସ୍ତଙ୍କର entry exit proper, without register କାହାକୁ ବି ଆଲାଉ କରାଯାଉନି। ଏଠି ମ୍ୟାଜିଷ୍ଟ୍ରେଟ୍ ମଧ୍ୟ ଡିପ୍ଲୟ କରାଯାଇଛି। କଣ୍ଟିନ୍ୟୁଅସ୍ ପାୱାର ସପ୍ଲାଏ ପାଇଁ ଆମର ଟିପିଏନ୍ଓଡିଏଲ୍, ତା ସହିତ ଅନ୍ୟାନ୍ୟ ଅଫିସିଆଲ୍ସ ମଧ୍ୟ ଡିପ୍ଲଏଡ୍ ଅଛନ୍ତି। ତ ଇଏ ପ୍ରକାର ଓଭରଅଲ୍ ଯେଉଁ ଏସ୍ଓପି ଅଛି ଆମର ଇସିଆଇର, ସେ ଅନୁସାରେ କରାଯାଇଛି।
ସେହିପରି ଭୋଟ ଗଣତି ପାଇଁ କନ୍ଧମାଳ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। କନ୍ଧମାଳ ଲୋକସଭା ଆସନ ଓ ଫୁଲବାଣୀ ବିଧାନସଭା ଆସନ ପାଇଁ ସ୍ଥାନୀୟ ପଲିଟେକ୍ନିକଠାରେ ଭୋଟ ଗଣତି କରାଯିବ। ବାଲିଗୁଡ଼ା ବିଧାନସଭା ଆସନ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଓ ଜି ଉଦୟଗିରି ପାଇଁ ଆଦିବାସୀ ମହାବିଦ୍ୟାଳୟରେ ଗଣତି କରାଯିବ।
ଡିକ୍ଲାରେସନ୍ ପାଇଁ ଦୁଇଟା ଫ୍ଲେକ୍ସ ବ୍ୟାନର ସେଠି ରଖାହେଇଛି ଏବଂ ସେଠିରେ ରାଉଣ୍ଡ ୱାଇଜ୍ ଆମର ଦୁଇ ଜଣ ବ୍ୟକ୍ତିକୁ ନିୟୋଜନ କରାହେଇଛି, ଯିଏକି ସେଥିରେ ସେ ଫ୍ଲେକ୍ସ ବ୍ୟାନରରେ ଲେଖିବେ। ତା ସହିତ ଗୋଟେ ମାଇକିଂ ସିଷ୍ଟମ୍ ସେଥିରେ ବ୍ୟବସ୍ଥା କରାହେଇଛି। ସେ ପ୍ରତି ରାଉଣ୍ଡ ସମାପ୍ତ ପରେ ଡିଆଇପିଆର୍ର ନିୟୋଜିତ ଅଫିସର ତାକୁ ଆନାଉନ୍ସମେଣ୍ଟ କରିବେ।
Bureau report, news 7।